ବନ୍ଧୁଗଣ, ଆପଣମାନେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକପ୍ରିୟ ଅଭିନେତ୍ରୀ ପ୍ରକୃତି ମିଶ୍ର ବେଶ ଭଲ ଭାବରେ ଜାଣିଥିବେ। ବନ୍ଧୁଗଣ, ପ୍ରକୃତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଫିଲ୍ମ କରି ହିନ୍ଦୀ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ସେ ଅନେକ ହିନ୍ଦୀ ରିଆଲିଟି ଶୋ, ଏକ ହିନ୍ଦୀ ଫିଲ୍ମ ମଧ୍ୟ କରିଛନ୍ତି। ଏହା ସହ ସେ ଅନେକ ହିନ୍ଦୀ ଆଲବମ୍ ମଧ୍ୟ କରିଛନ୍ତି। ତେବେ ବନ୍ଧୁଗଣ, ପ୍ରକୃତି ନିଜ ଲୁକ୍ ଏବଂ ନିଜ ଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ଗତ କିଛି ଦିନ ହେବ ପ୍ରକୃତି ଏକ ବଡ଼ ବିବାଦକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଆଉ ଏହା ମଧ୍ୟରେ ପ୍ରକୃତିଙ୍କୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ବନ୍ଧୁଗଣ, ଯଦି ଆପଣ ପ୍ରକୃତିଙ୍କ ମିଶ୍ରଙ୍କର ଫ୍ୟାନ୍ ଅଟନ୍ତି, ତ ହେଲେ ଆପଣମାନେ ଏହି ଖବର ବିଷୟରେ ଜାଣିଲେ ନିଶ୍ଚିତ ଖୁସି ହୋଇଯିବେ। ପ୍ରକୃତି ମିଶ୍ର ଏବେ ନିଜର ପ୍ରଥମ ବଲିଉଡ୍ ଫିଲ୍ମ କରିବାକୁ ଯାଉଛନ୍ତି। ସେ ବଲିଉଡ୍ ଅଭିନେତା ନାନା ପାଟେକରଙ୍କ ସହ ଏକ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ଦ୍ୱିତୀୟ ପୁରସ୍କାର ପାଇବା ପ୍ରକୃତି ମିଶ୍ର ଏକ ବଲିଉଡ୍ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ହେଲେ ସବୁଠାରୁ ରୋଚକ କଥା ହେଉଛି, ବଲିଉଡର ଲୋକପ୍ରିୟ ଅଭିନେତା ନାନା ପାଟେକରଙ୍କ ସହ ସ୍କ୍ରିନ୍ ସେୟାର କରିବେ ପ୍ରକୃତି। ଓଡ଼ିଆ ସିନେମା ଠୁକୁଲୁର ପ୍ରକୃତି ନିଜ ଅଭିନୟ କାରିଗରର ଆରମ୍ଭ କରିଥିଲେ। ତାପରେ ଓମ୍, ଏଫ୍ସି ସାଗରିକା ଓ ମିଠା ମିଠା ଓଡ଼ିଆ ସିନେମା ଆଦି କରି ଲୋକପ୍ରିୟତା ହାସଲ କରିଥିଲେ। ଆଉ ଏବେ ବଲିଉଡ୍ ଫିଲ୍ମରେ ମୁଖ୍ୟ ଭୂମିକାକୁ ଅଭିନୟ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଏହି ସିନେମାର ଶୀର୍ଷକ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ଏହି ଫିଲ୍ମରେ ନାନା ପାଟେକରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବେ। ନାନା ଓ ପ୍ରକୃତିଙ୍କ ଫଟୋ ସାମ୍ନାକୁ ଆସିବା ପରେ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲିଛି। ଆଉ ଏହି ଫଟୋକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ବନ୍ଧୁଗଣ, ପ୍ରକୃତିଙ୍କ ବଲିଉଡ୍ ଏଣ୍ଟ୍ରିକୁ ନେଇ ତାଙ୍କ ଫ୍ୟାନ୍ସମାନେ ବି ବେଶ ଅଧିକ ଖୁସି ଅଛନ୍ତି। ତାହେଲେ ବନ୍ଧୁଗଣ, ଏହି ଖବରଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, subscribe, share କରିବାକୁ କେବେ ଭୁଲିବେନି।